ଓଡ଼ିଶା ବିଧାନସଭା ଚାଲିଛି। ଓଡ଼ିଶା ବିଧାନସଭା ଚାଲିଲା ବେଳେ ଓଡ଼ିଶାର ବିଧାୟକମାନଙ୍କ ଦରମା ପୁଣି ଥରେ ମୂଳ ପ୍ରସଙ୍ଗ ହେଇଛି। ଓଡ଼ିଶାର ବିଧାୟକମାନେ କେତେ ଦରମା ଆଉ ପେନସନ୍ ପାଇବେ, ତାକୁ ନେଇକରି ଗୋଟେ ବିଲ୍ ତ ଗତ ବିଧାନସଭାରେ ଆସିଥିଲା। ଭାଇ, ତମେ ପୃଥିବୀର ସର୍ବଶ୍ରେଷ୍ଠ ବିଧାୟକ ଭାବରେ ଯେତେ ପଇସା ନେଉଛ ନିଅ, ଆମେ ତ କିଛି କହୁନଥିଲୁ। ଆମେ ସାଧାରଣ ଲୋକ, ଆମକୁ ଲାଗିଲା ଯେ ତମେ ବହୁତ ଗୁଡ଼ାଏ ଦରମା ନେଉଛ, ଆମେ ସବୁ ପ୍ରତିବାଦ କଲୁ। ଲୋକଙ୍କ ପ୍ରତିବାଦକୁ ଡରିକିରି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନିଜେ ଯାଇକରି କହିଲେ, ନାଇଁ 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 ଆଜ୍ଞା, ଆମର ଦରମା ଏତେ ବଢ଼ାନ୍ତୁ ନାହିଁ, କମେଇ ଦିଅନ୍ତୁ। ବିଜେପି ବିଧାୟକମାନେ ଯେମିତି କହିଲେ, ବିଜେଡ଼ି ବିଧାୟକମାନେ ମଧ୍ୟ ସେଇ ସମାନ କଥା କହିଲେ। ଏବେ ଯେତେବେଳେ ପୁଣି ଥରେ ବିଧାନସଭା ବସିଛି, ଦୁଇ ଜଣ ବିଧାୟକ ଇତିମଧ୍ୟରେ ବଡ଼ ବଡ଼ କଥା କହିଲେଣି। ଦୁଇ ଜଣ ଯାକ ବିଜେପି ବିଧାୟକ, ପୁରୁଣା ବିଧାୟକ, ଜଣେ ପୁରୁଣା ବିଧାୟକ, ଜଣେ ନୂଆ ବିଧାୟକ। ଆସିକା ବିଧାୟକ ବାବୁ ସରୋଜ ପାଢ଼ୀ କହୁଛନ୍ତି, ଆଜ୍ଞା, ମୁଁ ପ୍ରତି ମାସ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ମୋତେ ସେ ପଇସା କିଏ ଦେବ? ଆଜ୍ଞା, ଆପଣ ଦରବାର କରିକିରି ଆପଣ ରଜା ହେଇକିରି ବସିବେ ଏବଂ ରଜା ଭାବରେ ପ୍ରଜାମାନଙ୍କୁ ଟଙ୍କା ବାଣ୍ଟିବେ, ସେ ପଇସାଟା ଆମେ ଦେବୁ। ଆଉ ବାବୁ ଜୟନାରାୟଣ ମିଶ୍ର ବଡ଼ ଅସୁଖୀ। ଜୟନାରାୟଣ ମିଶ୍ରଙ୍କର ଏକମାତ୍ର ସମସ୍ୟା ହେଲା ଯେ ମୋହନ ମାଝୀ ସରକାର ତାଙ୍କୁ ପଚାରୁନାହାନ୍ତି, ତାଙ୍କ ଦଳରେ ତାଙ୍କର କୌଣସି ସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟିର ସବୁଠୁ ଅଲୋଡ଼ା କଣଠେସା ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର, ଯଦିଓ ବହୁତ ପୁରୁଣା ବିଧାୟକ। ଗତ ବିଧାନସଭାରେ ବାବୁ ବିରୋଧୀ ଦଳ ନେତା ଥିଲେ, କ୍ୟାବିନେଟ୍ ପାହ୍ୟାର ପଦବୀ ଉପଭୋଗ କରୁଥିଲେ। ତାଙ୍କ ସରକାର ହେଲା ପରେ ତାଙ୍କୁ ବାସି ପାଣିରେ କେହି ପଚାରୁନାହାନ୍ତି। ତେଣୁ ଜୟନାରାୟଣ ମିଶ୍ର କହୁଛନ୍ତି, ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ କି ଆଜ୍ଞା ଆପଣମାନେ ଜାଣିଛନ୍ତି? ଆଜ୍ଞା, ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆମେ ଜାଣିନାହୁଁ, ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ। ଆପଣ ହେଉଛନ୍ତି ଆମର ବିଧାୟକ, ଆପଣଙ୍କର କାମ ହେଉଛି ଆମ ପାଇଁ ବିଧାନ ତିଆରି କରିବା। ଟଙ୍କା ବାଣ୍ଟିବାର ଦାୟିତ୍ୱ ଆମେ ଆପଣଙ୍କୁ ଦେଇନାହୁଁ। ଆପଣ ଆପଣଙ୍କର ପିଏସ୍ଓକୁ କେତେ ଖାଇବାକୁ ଦେଉଛନ୍ତି, ଆପଣ ଆପଣଙ୍କର ଡ୍ରାଇଭରକୁ କେତେ ଦରମା ଦେଉଛନ୍ତି, ଆପଣଙ୍କର EMI କେତେ, ଆପଣଙ୍କ ଘରେ ପ୍ରତିଦିନ ଆସିକରି କେତେ ଲୋକ ଖାଉଛନ୍ତି, ଆପଣ କେତେ କୀର୍ତ୍ତନ ମଣ୍ଡଳୀକୁ ଯାଇକରି କେତେ ଟଙ୍କାର ଚାନ୍ଦା ଦେଉଛନ୍ତି, ଦୁର୍ଗା ପୂଜାରେ ଆପଣଙ୍କୁ କେତେ ଚାନ୍ଦା ଦେବାକୁ ପଡ଼ିଛି, ସେଗୁଡ଼ାକ ଜାଣିକରି ଆମର କିଛି ଲାଭ ହେବାର ନାହିଁ ଆଜ୍ଞା। ଆପଣ ଯଦି ଚାନ୍ଦା ଦେଲେ ଯାଇକରି ବିଧାୟକ ହେଇକରି ଜିତୁଛନ୍ତି, ତାହେଲେ ଚାନ୍ଦା ଦେବେ। ଅସାଧୁ ଉପାୟରେ ଚାନ୍ଦା ଅସୁଲ କରିବେ, ଅସାଧୁ ଉପାୟରେ ଚାନ୍ଦା ବାଣ୍ଟିବେ, ସେଥିପାଇଁ ଦରମା କ'ଣ ଦରକାର ଆଜ୍ଞା? ଦରମା ସବୁଯାକ ଆମେ ଦେବୁ, ଆମରି ପଇସାରେ ଆପଣ ରଜା ବୋଲାଇବେ। ଆଜ୍ଞା, ଭାରତରେ ଆପଣମାନେ ଯେଉଁମାନେ ବିଧାନ ନିର୍ମାଣ କରୁଛନ୍ତି, ଆପଣମାନେ ହେଉଛନ୍ତି ଆଇନ ନିର୍ମାତା। ଆପଣଙ୍କର କାମ ହେଉଛି ଯେ ଭାରତ ପାଇଁ, ଓଡ଼ିଶା ପାଇଁ ବିଧାନ ନିର୍ମାଣ କରିବ, ସେଥିପାଇଁ ଆପଣ ବିଧାୟକ। ସେଇ ଗୋଟିଏ କାମ କରୁନାହାନ୍ତି। ବିଧାନସଭାରେ ଲୋକଙ୍କ ପାଇଁ ଆଇନ ତିଆରି କରିବା ଛଡ଼ା ବାକି ସବୁ କାମ ଆପଣମାନେ କରୁଛନ୍ତି। ମୁଁ ଏଠି ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି ଯେ ବିଧାୟକମାନଙ୍କୁ ସର୍ବାଧିକ ଦରମା ଦିଆଯାଉ, କିନ୍ତୁ ବିଧାୟକମାନେ ହଲପ କରି କୁହନ୍ତୁ ଯେ ସେମାନେ ତାଙ୍କର ଯେଉଁ ବିଧାୟକ ପାଣ୍ଠି ଅଛି, ସେ ବିଧାୟକ ପାଣ୍ଠି ବାଣ୍ଟିଲା ବେଳେ ବିଭିନ୍ନ ବ୍ଲକର ବଡ଼ ବାବୁଙ୍କ ଜରିଆରେ କଟ୍ ମନି ନେବେ ନାହିଁ। ଆପଣ ଯେକୌଣସି ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ବଣ୍ଟନ ବେଳେ ଆପଣ ଚୁପଚାପ ଦେଖିବେ, ଆପଣ ବ୍ଲକ ଅଫିସକୁ ଯେତେବେଳେ ଯିବେ, ବଡ଼ ବାବୁ ଗୋଟେ କଟ୍ ମନି କାଟିକିରି ରଖିଦେବେ। ଆଜ୍ଞା, ଏପଟେ କଟ୍ ମନି ବି ନେବେ, ଏପଟେ ଭିତିରି ଉପରି ଯାହା ଅଛି ସେଟା ବି ନେବେ ଏବଂ ପ୍ରତ୍ୟେକ ବିଧାୟକ ବିଧାୟକ ହେଲା ବେଳର ସମ୍ପତ୍ତି ଏବଂ ବିଧାୟକ ପଦ ଛାଡ଼ିଲା ବେଳର ସମ୍ପତ୍ତି, ତାର କୌଣସି ଗଣନା ନାହିଁ, ତା ଉପରେ କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ଏପଟେ କହିବେ ଯେ ଆଜ୍ଞା, ଆମକୁ ଦରମା ବହୁତ ଦରକାର।
ଆଜ୍ଞା, ମୋ ମତରେ ସିଧାସଳଖ ଲକ୍ଷେ ଟଙ୍କାରୁ ଗୋଟିଏ ଟଙ୍କା ଦରମା ଅଧିକ କାହାକୁ ଦେବା ଉଚିତ ନୁହଁ, 1 ଲାଖ ରୁପି। ଏବଂ ଆପଣ ଯେଉଁ ଗାଡ଼ି କିଣୁଛନ୍ତି, ସେଥିପାଇଁ ତ ଆପଣଙ୍କୁ ସୁଧମୁକ୍ତ ଋଣ ଦିଆହେଇଛି। ସବୁ ସୁବିଧା ଯଦି ଆପଣଙ୍କୁ ଆମେ ଦେବୁ, ଏପରିକି ନିର୍ବାଚନ ଲଢ଼ିବା ପଇସା ମଧ୍ୟ ଆମେ ଦେବୁ, ତାହେଲେ ଗୋଟେ କାମ କରନ୍ତୁ ଯେ ଏଣିକି ରାଜନୈତିକ ଦଳ ଗୁଡ଼ିକ ନିଜର ପାଣ୍ଠି ସିଧାସଳଖ ଭାରତ ସରକାରଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ। ଲୋକଙ୍କର ପଇସାରେ ନିର୍ବାଚନ ହଉ, ଆପଣଙ୍କୁ ଖର୍ଚ୍ଚ କରିବା ଦରକାର ନାହିଁ। ଓଡ଼ିଶାର ଯେଉଁ ବିଧାୟକମାନେ କହୁଛନ୍ତି ଆମେ କେତେ ଖର୍ଚ୍ଚ କରୁଛନ୍ତି ଆଜ୍ଞା ଆପଣମାନେ ଜାଣିନାହାନ୍ତି, ସେମାନେ ଗୋଟେ ପ୍ରସ୍ତାବ ଆଣନ୍ତୁ ଯେ ଆଜ୍ଞା ଆମେ କାହାକୁ ଟଙ୍କାଟେ ଦେବୁ ନାହିଁ। କାହିଁକି? ଆପଣ କିଏ କହୁଛି ଆପଣଙ୍କୁ ଟଙ୍କା ଦେବା ପାଇଁ? କିଏ କହୁଛି ଆପଣଙ୍କୁ ପିଏସ୍ଓକୁ ଖାଇବାକୁ ଦେବା ପାଇଁ? ପିଏସ୍ଓ ସରକାରୀ କର୍ମଚାରୀ, ସେ ସରକାରଙ୍କଠୁ ଦରମା ପାଉଛନ୍ତି, ଆପଣ କାହିଁ ଖାଇବାକୁ ଦେଉଛନ୍ତି? ସରୋଜ ପାଢ଼ୀ ମହାଶୟ, ସରୋଜ ପାଢ଼ୀ କହୁଛନ୍ତି ପିଏସ୍ଓକୁ ଆମେ ଯେଉଁ ଖାଇବାକୁ ଦେବୁ ତାର ପଇସା କିଏ ଦେବ? ଆଜ୍ଞା, ପିଏସ୍ଓ ସରକାରୀ କର୍ମଚାରୀ, ସେ ତାଙ୍କର ପଇସା ନିଜେ ଖାଇବେ। ଆପଣଙ୍କୁ କେହି କହିନାହାନ୍ତି ଯେ ଆପଣ ତାଙ୍କୁ ଖାଇବାକୁ ଦେବାକୁ ବାଧ୍ୟ। ଗୋଟେ ମାନସିକ ସ୍ତରରେ ଦାରିଦ୍ର୍ୟଟା ଏମିତି ଦିଶିବା ଉଚିତ ନୁହଁ। 1 ଲକ୍ଷ ଟଙ୍କାରୁ ଯଦି 1 ଟଙ୍କା ବି ଅଧିକ ଦିଆଯାଏ ବିଧାୟକମାନଙ୍କୁ, ତାହେଲେ ସେଇଟା ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା ହେବ। କିନ୍ତୁ ଆମେ ଜାଣିଛୁ ସେ ଦମ୍ଭ, ସେ ଧୈର୍ଯ୍ୟ ମୋହନ ମାଝୀଙ୍କର ନାହିଁ। ମୋହନ ମାଝୀ ସରକାର ନିଜେ ବୁଝିପାରୁନାହାନ୍ତି କ'ଣ କରିବେ। ଆଜ୍ଞା, ଆପଣ ନିଜେ ବିଲ୍ ଆଣିଲେ, ଆପଣ ନିଜେ ବିଲ୍କୁ ଗୃହୀତ କରାଇଲେ, ମନି ବିଲ୍ ଭାବରେ ଗୃହୀତ ହେଇଛି, ଯାହାକୁ ରାଜ୍ୟପାଳ ଦସ୍ତଖତ କରିବାକୁ ବାଧ୍ୟ। ଯେତେବେଳେ ସାରା ଓଡ଼ିଶାରେ ଏଥିପାଇଁ ଲୋକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା, ତାପରେ ନିଜେ ଗୋଟେ ନାଟକବାଜି କଲେ, ନିଜେ ଗୋଟେ ସୁଆଙ୍ଗ କଲେ, ଆପଣଙ୍କର ଦଳୀୟ କାର୍ଯ୍ୟାଳୟରେ ଗୋଟେ ବୈଠକ ବସେଇକିରି କହିଲେ ନାଇଁ ନାଇଁ, ଦରମା କମାଯାଉ, ଦରମା ବଢ଼ାଯାଉ ବୋଲିକିରି ନିଜେ କହିଲେ, ଦରମା କମାଯାଉ ବୋଲି ନିଜେ କହିଲେ। ଏବେ ପୁଣି ସରୋଜ ପାଢ଼ୀଙ୍କୁ, ଜୟନାରାୟଣ ମିଶ୍ରଙ୍କୁ ଲଗେଇକିରି କହୁଛନ୍ତି ନାଇଁ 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 ଆଜ୍ଞା, ଆମର ପଇସା ବହୁତ ଖର୍ଚ୍ଚ ହେଉଛି, ଆମର ଦରମା ବଢ଼ିବା ନିହାତି ଜରୁରୀ। ସୁଆଙ୍ଗ କ'ଣ ପାଇଁ କରୁଛନ୍ତି? କାହା ଆଗରେ ସୁଆଙ୍ଗ କରୁଛନ୍ତି ଆଜ୍ଞା? ଯଦି ନେବାର ଅଛି ତ ନେବେ, କମେଇବାର ଅଛି ତ କମେଇବେ, ଏତେ ନାଟକବାଜି କାହିଁକି କରୁଛନ୍ତି ଆଜ୍ଞା? ନିୟମ ଆପଣଙ୍କର, ବିଧାନସଭା ଆପଣଙ୍କର, ଆପଣମାନେ ବିଧାୟକ। ଆପଣଙ୍କର ବିବେକ ଯଦି କହୁଛି ଯେ ଆପଣ 3 ଲକ୍ଷ 4 ଲକ୍ଷ ଟଙ୍କାର ଦରମା ପାଇବାକୁ ହକଦାର, ନେଇଯାଆନ୍ତୁ। ଦୟାକରି ଆମକୁ ଏ ନାଟକରୁ ମୁକ୍ତି ଦିଅନ୍ତୁ, ଏ ସୁଆଙ୍ଗରୁ ମୁକ୍ତି ଦିଅନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।